Hi everyone, this is Srinivas, welcome to this video. ତ ଏଇ ଭିଡ଼ିଓରେ ଆଜି ମୁଁ ତୁମମାନଙ୍କୁ କେଉଁ ବିଷୟରେ ଡିସ୍କସନ୍ କରିବି, ଅଲରେଡ଼ି ତୁମମାନେ ଟାଇଟଲ୍ ଆଣ୍ଡ ଥମ୍ବନେଲ୍ ଦେଖିକି ଜାଣିସାରିବଣି। ତଥାପି ତୁମମାନଙ୍କୁ କହୁଛି କିଛି ସେ ବିଷୟରେ, କେଉଁ ବିଷୟରେ ମୁଁ ଡିସ୍କସନ୍ କରିବି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, that is career related. କାରଣ କ୍ୟାରିୟରଠୁ ଇମ୍ପୋର୍ଟାଣ୍ଟ ଆଉ କିଛି ନୁହଁ ଗୋଟେ ଷ୍ଟୁଡେଣ୍ଟ ପାଇଁ। ଗୋଟେ ଷ୍ଟୁଡେଣ୍ଟ ପାଇଁ ବି ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତା କ୍ୟାରିୟର କେମିତି ସେଟେଲ୍ଡ ହେବ। ତ ଆଜି କ୍ୟାରିୟର ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ତୁମମାନଙ୍କୁ କହିବାର ଅଛି। ଧ୍ୟାନ ସେ ଶୁଣିବ ଭିଡ଼ିଓକୁ, ଟିଲ୍ the end ପର୍ଯ୍ୟନ୍ତ ଶୁଣିବ, ବହୁତ କିଛି ନଲେଜ ଗେନ୍ କରିବ। ଆଜି ମୁଁ ଅଲରେଡ଼ି ଆ ଉପରେ ଦୁଇଟା ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି। ତୁମେ ଆଫ୍ଟର ଯଦି କ୍ଲାସ୍ 12ରେ ସାଇନ୍ସ ସବଜେକ୍ଟ ନେଇଛ, ତୁମେ PCB ରଖିଛ ୟା ତ PCM ରଖିଛ, ଯେଉଁ ବି ଷ୍ଟ୍ରିମ୍ରେ ଥାଅ, ଦୁଇଟା ଭିଡ଼ିଓ ଅଲରେଡ଼ି ଗୋଟେ ମେଡ଼ିକାଲ ଫିଲ୍ଡ ଉପରେ କ'ଣ କ'ଣ ଅପରଚ୍ୟୁନିଟି ଅଛି, କ୍ୟାରିୟର ଅପରଚ୍ୟୁନିଟି ବନେଇ ସାରିଛି। ନନ୍ ମେଡ଼ିକାଲ ଫିଲ୍ଡରେ ଇଞ୍ଜିନିୟରିଂ ଯେଉଁ ଅଛି, ଇଞ୍ଜିନିୟରିଂ ବହୁତ ସାରା ଜିନିଷ ସେୟାର କରିଛି ତୁମମାନଙ୍କ ସହିତ। ତ ସେ ଭିଡ଼ିଓକୁ ଚାହିଁବ ତ ତୁମେମାନେ ଦେଖିପାରିବ, ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତ ସେଇ ଭିଡ଼ିଓରେ ମୁଁ ଡିଟେଲରେ ଯାଇଥିଲି। ଆଜି କେବଳ ମୁଁ ମେଡ଼ିକାଲ ଫିଲ୍ଡର ଗୋଟିଏ ବ୍ରାଞ୍ଚକୁ ଧରିବି, that is MBBS। MBBS ଉପରେ ମୁଁ ଫୋକସ୍ କରିବି। MBBSରେ କ'ଣ କ'ଣ ତୁମକୁ ଏଲିଜିବିଲିଟି ଦରକାର, ଏଜ୍ ଲିମିଟ୍ କେତେ ଦରକାର, ଆଉ MBBS କରିବାକୁ ହେଲେ ତୁମକୁ କ'ଣ କ'ଣ ସବଜେକ୍ଟ କମ୍ପଲସରି ନେଇଥିବା ଦରକାର ପ୍ଲସ୍ ଟୁରେ, ମିନିମମ୍ ପ୍ଲସ୍ ଟୁରେ କେତେ ମାର୍କ ରହିଥିବା ଦରକାର, ଆଣ୍ଡ କ'ଣ କ'ଣ ଅପରଚ୍ୟୁନିଟିଜ୍ ଅଛି ତୁମେ MBBS କରିସାରିଲା ପରେ, ଆଣ୍ଡ କ'ଣ କ'ଣ ଭଲ ଭଲ ୟୁନିଭର୍ସିଟିଜ୍, ଭଲ ଭଲ କଲେଜେସ୍ ଅଛି, ଏସବୁ ଡିଟେଲରେ ତୁମକୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଟିଲ୍ the end ପର୍ଯ୍ୟନ୍ତ। ଭିଡ଼ିଓ ଲେନ୍ଥ ଲମ୍ବା ହେଇପାରେ, କିନ୍ତୁ ଟିଲ୍ the end ପର୍ଯ୍ୟନ୍ତ ତୁମେ ଯଦି ଭିଡ଼ିଓକୁ ଦେଖିବ, ଆଜି ତୁମେ ମେଡ଼ିକାଲ ଫିଲ୍ଡରେ ଆଗକୁ ବଢ଼ିବାକୁ ଚାହୁଁଛ, କାରଣ କୁହାଯାଏ ଯେ ଯେତେ ବି ତୁମେ ଆଗକୁ ଗ୍ରୋ କର, ଡକ୍ଟରମାନଙ୍କ ସ୍ଥାନ ସବୁବେଳେ ଉଚ୍ଚରେ। ତୁମେ ଯେତେ ବି ଯାହାକୁ ଆଗକୁ ଯାଅ, ଡକ୍ଟର ହେଲେ ଡକ୍ଟରମାନଙ୍କୁ ଭଗବାନଙ୍କ ସ୍ଥାନ ଦିଆଯାଏ। ଡକ୍ଟର ପ୍ରଫେସନ୍ ଗୋଟେ ବହୁତ ରେସ୍ପେକ୍ଟିଭ, ବହୁତ ରେପୁଟେଟେଡ଼ ଜବ୍, ବହୁତ ହାଇଲି, ବହୁତ ମାନେ ସମ୍ମାନ ଏଥିରେ ମିଳେ ଆଉ ବହୁତ ସାଲାରୀ ବି ଭଲ ମିଳେ। ସବୁଠୁ ବଡ଼ ଜିନିଷ ଯେଉଁ ସାଟିସ୍ଫିକେସନ୍ ମିଳେ, ଲୋକମାନଙ୍କ ସେବା କରିବାକୁ ମିଳେ। ଲୋକମାନଙ୍କ ସେବା ତୁମେ କରିପାରିବ, ଲୋକମାନଙ୍କର ଆଶୀର୍ବାଦ ତୁମେ ଗ୍ରହଣ କରିପାରିବ। ତାଠୁ ବଡ଼ କଥା, ଗୋଟେ ଲୋକଙ୍କର ତୁମେ ଯଦି କିଛି ପେନ୍ ହେଉଥିବ, ତାର ସେ ପେନ୍ଟାକୁ ତୁମେ ଭଲ କରିଦେଲ, ତା ହୃଦୟରୁ ଯେଉଁ ଆଶୀର୍ବାଦଟା ମିଳିବ, ସେଥିରେ ତୁମ ଦିନ ପୁରା କେତେ ଖୁସିରେ କଟିବ, ତୁମକୁ କେତେ ଭଲ ଲାଗିବ। ଯେଉଁ ବ୍ଲେସ୍ଟା ତୁମକୁ ମିଳିବ ନା, ସେ ବ୍ଲେସ୍ଟା ଆଉ କେଉଁ ପ୍ରଫେସନ୍ରେ ମିଳିବନି, ଆଉ କେଉଁ ଜବ୍ରେ ମିଳିବନି। ସେଥିପାଇଁ ମୁଁ କହେ, doctor or medical field is a very, ପଇସା ବି ପାଇବ, ସମ୍ମାନ ବି ପାଇବ, ନିଜକୁ ଖୁସି ବି ଲାଗିବ, ସବୁ କିଛି। ପଇସାଠୁ ବି ବଡ଼ ଜିନିଷ ହେଲା ଲୋକମାନଙ୍କର ସେବା କରିପାରିବ। ୟାଠୁ ବଡ଼ ଜିନିଷ ଆଉ ବଡ଼ ପ୍ରଫେସନ୍ ଆଉ କିଛି ବି ନାହିଁ। ତ ଯେଉଁମାନେ ବି ପ୍ଲସ୍ ଟୁ ପରେ ମେଡ଼ିକାଲରେ ଯିବାକୁ ଚାହୁଁଛ, MBBS ପରସ୍ୟୁ କରିବାକୁ ଚାହୁଁଛ, ସେମାନେ କ'ଣ କ'ଣ କରିବା ଦରକାର, କ'ଣ କ'ଣ ଇଲିଜିବିଲିଟି ଦରକାର, କ'ଣ କ'ଣ ସବୁ ଡିଟେଲ୍ ଆଜି ମୁଁ ପ୍ରୋଭାଇଡ଼ କରିବି। ଟିଲ୍ the end ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ବହୁତ ଇଣ୍ଟରେଷ୍ଟିଂ, ବହୁତ ନଲେଜେବଲ୍ ଭିଡ଼ିଓ ହେବାର ଅଛି। ଧ୍ୟାନ ସେ ଭିଡ଼ିଓକୁ ଶୁଣିବ, ବୁଝିବାକୁ ଚେଷ୍ଟା କରିବ। ଆଣ୍ଡ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଫାର୍ଷ୍ଟ ଜିନିଷ କହୁଛି, ନିଟ୍ ଏକ୍ଜାମ୍ ଦେବାକୁ ହେଲେ ତୁମକୁ ପ୍ଲସ୍ ଟୁରେ ସାଇନ୍ସ ଷ୍ଟ୍ରିମ୍ ନେଇଥିବା ଦରକାର। Physics, chemistry and biology and with English ତୁମେ ଭଲ ସ୍କୋରରେ ପାସ୍ କରିଥିବା ଦରକାର। ଇଏ କମ୍ପଲସରି ସବଜେକ୍ଟ ତୁମର ରହିଥିବା ଦରକାର। ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଣ୍ଡ ଇଂଲିଶରେ ତୁମର ଆଟଲିଷ୍ଟ 50% ରହିଥିବା, ଓଭରାଲି ବି ତୁମର ପ୍ଲସ୍ ଟୁରେ 50% ଏବଭ୍ ରହିଥିବା। ମୁଁ ଜେନେରାଲ ଷ୍ଟୁଡେଣ୍ଟ କଥା କହୁଛି। ତୁମେ ଯଦି SST ଅଛି କି ତୁମମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଅଛ, ତେବେ ମାର୍କ ରିଡ୍ୟୁସ୍ ହେବ 40%, 45%, 45% for handicap person and 40% for SST, ଯେଉଁମାନଙ୍କର କାଷ୍ଟ ରିଲେଟେଡ୍। ତ that vary କରେ, ବଟ୍ ମିନିମମ୍ ଟ୍ରାଏ କର 50% ଯଦି ତୁମମାନଙ୍କର ଥିବ, ତେବେ ମେଡ଼ିକାଲ ଫିଲ୍ଡରେ ତୁମେ ଆରାମସେ ଯାଇପାରିବ। ଇଂଲିଶ ବି ତୁମର କମ୍ପଲସରି ରହିଥିବା ଦରକାର। ଆଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ତୁମକୁ ଏଇ ଏକ୍ଜାମ୍ ପାଇଁ ତୁମକୁ ନିଟ୍ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ପଡ଼ିବ। ନିଟ୍ ହେଲା ଗୋଟେ ଇଣ୍ଡିଆର ଗୋଟେ ଏକ୍ଜାମ୍। ଆଗରୁ ତ 2019, 2000 ପୂର୍ବରୁ ତ ବହୁତ ସାରା ଏକ୍ଜାମ୍ କଣ୍ଡକ୍ଟ ହେଉଥିଲା MBBS ପରସ୍ୟୁ କରିବା ପାଇଁ, କିନ୍ତୁ ଏବେ ସବୁ ଏକ୍ଜାମ୍କୁ ହଟେଇକି ନିଟ୍ଟାକୁ କମ୍ପଲସରି କରାଯାଇଛି। ନିଟ୍ ହେଲା NEET, National Eligibility Entrance cum Test। ତ ତୁମକୁ ନିଟ୍ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ପଡ଼ିବ। ନିଟ୍ ଏକ୍ଜାମ୍ କ୍ୱାଲିଫାଏ କରିବା ତୁମକୁ MBBS 5.5 ବର୍ଷ କରିବାକୁ ପଡ଼ିବ, 5.5 ଇୟର୍ସ। 5.5 ବର୍ଷରୁ 4.5 ବର୍ଷ ତୁମର କୋର୍ସ ପଢ଼ା ହେବ, ତୁମକୁ ଗୋଟେ ବର୍ଷ ଇଣ୍ଟର୍ନସିପ୍ ରହିବ। 4.5 ବର୍ଷରେ ତୁମର ନଅଟା ସେମିଷ୍ଟାର ରହିବ। ଆଣ୍ଡ ତୁମର ଯଦି କହିବି ଏଜ୍ ଲିମିଟ୍ କ'ଣ, ଧ୍ୟାନ ଶୁଣ, ଏଜ୍ ଲିମିଟ୍ କ'ଣ? ଏଜ୍ ଲିମିଟ୍ ହେଉଛି ତୁମର ମିନିମମ୍ ତୁମକୁ 17 ବର୍ଷ ହେଇଥିବା ଦରକାର। 17ରୁ 25 ବର୍ଷ ହେଇଥିବା ଭିତରେ ତୁମେ ଆଟେମ୍ପ୍ଟ କରିପାରିବ। 17ରୁ କମ୍ ହେଲେ ତୁମେ ନିଟ୍ ଏକ୍ଜାମ୍ ଆଟେମ୍ପ୍ଟ କରିପାରିବନି। ନିଟ୍ ଏକ୍ଜାମ୍କୁ 17 ବର୍ଷ ତୁମକୁ ହେଇଥିବା ଦରକାର। ଦେନ୍ ତୁମମାନଙ୍କୁ କହୁଛି ନିଟ୍ ଏକ୍ଜାମ୍ରେ ସ୍କୋରିଂ ବିଷୟରେ କହିଦେଉଛି। ତୁମର ଫିଜିକ୍ସରେ ଆସିବ 45 marks, sorry, 45 question, chemistry ଆସିବ 45 କୋଶ୍ଚିନ୍, ବାୟୋଲୋଜିରେ ଆସିବ 90ଟା କୋଶ୍ଚିନ୍। ଗୋଟେ କୋଶ୍ଚିନ୍ର ମାର୍କ ହେଲା 4 ମାର୍କ। ତ ଟୋଟାଲ୍ ଉପରେ ତୁମର କେତେ? 180ଟା କୋଶ୍ଚିନ୍ ହେଇଗଲା।
45, 45, 90, 180ଟା କୋଶ୍ଚିନ୍ ହେଇଗଲା। ତ 180ଟା କୋଶ୍ଚିନ୍କୁ ସମୁଦାୟ କେତେ? 720 ମାର୍କ, 720 ମାର୍କସ୍। କେଉଁଥିରେ? ନିଟ୍ ଏକ୍ଜାମ୍ରେ। ଟୋଟାଲ୍ MCQ question ଆସିବ, ଚାରିଟା ଅପସନ୍ ଥିବ, ସେଭଳିଆ କୋଶ୍ଚିନ୍ ଆସିବ। ଆଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ତୁମେ ଯଦି ଗୋଟେ କୋଶ୍ଚିନ୍ ଠିକ୍ କଲ, ତୁମମାନଙ୍କୁ 4 ମାର୍କ ମିଳିବ। ବଟ୍ ଯଦି ଗୋଟେ କୋଶ୍ଚିନ୍ ରଙ୍ଗ କଲ, ତୁମର ଏକ ନମ୍ବର ମାଇନସ୍ ହେବ, that is negative marking. ବୁଝିହେଲା? ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ନିଟ୍ ଏକ୍ଜାମ୍ ତୁମକୁ କ୍ୱାଲିଫାଏ କରିବା ଆଟଲିଷ୍ଟ 530, 510, 520 ଆଉ ଉପରକୁ ଆଟଲିଷ୍ଟ ତୁମକୁ ରଖିବାକୁ ପଡ଼ିବ। କାରଣ ନିଟ୍ ଏକ୍ଜାମ୍ ଗୋଟେ ବହୁତ ହାଇଲି କମ୍ପିଟେଟିଭ୍ ଏକ୍ଜାମ୍। ଏଇଠି ବହୁତ କମ୍ପିଟିସନ୍ ହୁଏ। ଯଦି 100% ତୁମେ ଟୋଟାଲ୍ ନେବ, 5ରୁ 6% ପିଲାଙ୍କର ହୁଏ। ତୁମକୁ ସେଇ 5ରୁ 6% ପିଲାଙ୍କ ଭିତରେ ଆସିବାକୁ ହେଲେ ସେତିକି ହାର୍ଡ଼ୱାର୍କ କରିବାକୁ ପଡ଼ିବ, ସେତିକି ଡେଡିକେସନ୍ ଦେବାକୁ ପଡ଼ିବ, ସେତିକି ରେସ୍ପନ୍ସିବିଲିଟି ନିଜ ଉପରେ ଆଣିବାକୁ ପଡ଼ିବ, ସେତିକି ପଞ୍ଚୁଆଲ୍ ହେବାକୁ ପଡ଼ିବ, ସେତିକି ସିନସିୟର୍ ହେବାକୁ ପଡ଼ିବ। ନହେଲେ ଏକ୍ଜାମ୍ ଟଫ୍ ହେଇଯିବ ତୁମ ପାଇଁ। ଟଫ୍ ତ କିଛି ବି ନାହିଁ, ଯଦି ଲାଗିକି ତୁମେ ପରିଶ୍ରମ କଲ। ଆ ପାଇଁ ତୁମକୁ ଗୋଟେ ସର୍ଟ ଟ୍ରିକ୍ ବତାଉଛି। କୌଣସି ହାଇ ଫାଇ ବହି ପଢ଼ିବାର ଜରୁରୀ ନୁହଁ। ନିଟ୍ ଏକ୍ଜାମକୁ କ୍ୱାଲିଫାଏ କରିବାକୁ ତୁମକୁ NCERT ବହିକୁ ପୁରା ଭଲସେ ପଢ଼ିବାର ଅଛି। NCERT book ପୁରା ମାନେ 100 ଥର, 200 ଥର, ଯେତେ ଥର ପାରୁଛ ପୁରା ଭଲସେ ପଢ଼ିନିଅ NCERT exam, NCERT ବୁକ୍କୁ। ଆଣ୍ଡ ଯେତିକ ବି ଟେଷ୍ଟ ସିରିଜ୍ ଅଛି, ଏଇଟା ମାନେ ଯେତିକ ବି ଟପର ଅଛନ୍ତି ନା, ସମସ୍ତେ ଗୋଟିଏ କଥା କୁହନ୍ତି, ପ୍ରିଭିୟସ୍ ଇୟର ଯେଉଁ ବି କୋଶ୍ଚିନ୍ ଅଛି, ପ୍ରିଭିୟସ୍ 10 ବର୍ଷ ହେଲା ଯେଉଁ କୋଶ୍ଚିନ୍, 20 ବର୍ଷ ହେଲା ପଡ଼ିଯାଉଛି, ତାକୁ ବାରମ୍ବାର କରିଚାଲ। ଯେତେ ଥର ତୁମେ ତାକୁ କରିବ, ତୁମ କନଫିଡେନ୍ସ ଲେବୁଲ୍ ଆହୁରି ବଢ଼ିବ। ଏଇ ସିମ୍ପଲ୍ ଜିନିଷ ଫଣ୍ଡା ୟୁଜ୍ କର ଆରାମସେ, କୌଣସି ବେଶୀ ହାର୍ଡ଼ୱାର୍କ ନୁହଁ। ଏଇ ସିମ୍ପଲ୍ ଫଣ୍ଡାକୁ ୟୁଜ୍ କଲେ ତୁମେ ଆଗକୁ ନିଟ୍ ଏକ୍ଜାମ୍ରେ ଆରାମସେ ଗୁଡ୍ ସ୍କୋର୍ କରିବ। I wish, ଯଦି ତୁମେମାନେ ନିଟ୍ ଏକ୍ଜାମ୍ ଦେଉଛ, ତୁମେମାନେ ନିଟ୍ ଏକ୍ଜାମ୍ରେ ବହୁତ ଗୁଡ୍ ସ୍କୋର୍ ରଖିକି କ୍ୱାଲିଫାଏ କର, ବହୁତ ଭଲ ଆଗକୁ ବଢ଼। କାରଣ ଏବେ ଇଣ୍ଡିଆକୁ, ଇଣ୍ଡିଆ ନୁହଁ, ସାରା ଦେଶକୁ, ସାରା ୱାର୍ଲଡକୁ, ସାରା ବିଶ୍ୱକୁ ଡକ୍ଟରମାନଙ୍କର ଜରୁରୀ ବହୁତ। ଏବେ କରୋନା ଟାଇମ୍ ନା, କରୋନା ଟାଇମ୍ରେ ଡକ୍ଟରମାନଙ୍କର ବହୁତ ଜରୁରୀ। ଡକ୍ଟରମାନଙ୍କ ଡିମାଣ୍ଡ ସବୁବେଳେ ଉଚ୍ଚରେ ରହିବ। ତ ତୁମେମାନେ ଫ୍ୟୁଚରରେ ଯାଇକି ଡକ୍ଟର ବନ। ବୁଝି ହେଉଛି? ମୋର ହାର୍ଟିଏଷ୍ଟ ୱିଶ୍, ତୁମେମାନେ ସମସ୍ତେ ଯେଉଁମାନେ ମୋତେ ଭିଡ଼ିଓରେ ଦେଖୁଛ, ଭଲ ଡକ୍ଟରମାନେ